ହ୍ୟାଲୋ ଫ୍ରେଣ୍ଡ, କଲ୍ ଫରୱାର୍ଡ଼ିଂ କେମିତି ବନ୍ଦ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି କଲ୍ ଫରୱାର୍ଡ଼ିଂ ଆକ୍ଟିଭେଟ୍ ହେଇଯାଇଛି, ତ ଏମିତିରେ ସେହି କଲ୍ ଫରୱାର୍ଡ଼ିଂକୁ ବନ୍ଦ କରିବା ପାଇଁ ଗୋଟେ ସିକ୍ରେଟ୍ କୋଡ଼୍ ଡାଏଲ୍ କରିବେ। 2 ମିନିଟ୍ ଭିତରେ କଲ୍ ଫରୱାର୍ଡ଼ିଂ ବନ୍ଦ କରିନେଇପାରିବେ। ଫ୍ରେଣ୍ଡ, ହେଇଥାଏ କ'ଣ, ଫୋନ୍ ପକେଟରେ ଥାଏ, କୋଡ଼୍ ଏଣ୍ଟର ହେଇଯାଏ, ସେଥିପାଇଁ କଲ୍ ଫରୱାର୍ଡ଼ିଂ ଅନ୍ ହେଇଯାଏ। ବା କିଏ ଯଦି ଆପଣଙ୍କ ମୋବାଇଲରେ କଲ୍ ଫରୱାର୍ଡ଼ିଂ ଅନ୍ କରିନେଇଥିବେ, ଯଦି ଆପଣ ନିଜ ମୋବାଇଲରୁ କଲ୍ ଫରୱାର୍ଡ଼ିଂ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି କେମିତି କଲ୍ ଫରୱାର୍ଡ଼ିଂ ବନ୍ଦ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲ କଲ୍ ଫରୱାର୍ଡ଼ିଂ ବନ୍ଦ କରିବେ, ଡିଆକ୍ଟିଭେଟ୍ କରିବେ। ଏଥିପାଇଁ ଡାଏଲର୍ ଓପନ୍ କରିବେ, ଏଠି ଗୋଟେ ସିକ୍ରେଟ୍ କୋଡ଼୍ ଏଣ୍ଟର କରିବେ। କୋଡ଼୍ କ'ଣ ବସାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିହାତି ଭିଡ଼ିଓରେ ଲାଇକ୍ କରିବେ, ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଯଦି ତାଙ୍କ ମୋବାଇଲରେ ମଧ୍ୟ କଲ୍ ଫରୱାର୍ଡ଼ିଂ ଅନ୍ ଥିବ, ତାହେଲେ ସେ ମଧ୍ୟ ଏ ଭିଡ଼ିଓକୁ ଦେଖିକି ନିଜ ମୋବାଇଲରୁ କଲ୍ ଫରୱାର୍ଡ଼ିଂ ବନ୍ଦ କରିନେଇ ପାରିବେ। ଏଠି ଗୋଟେ ସିକ୍ରେଟ୍ କୋଡ଼୍ ଡାଏଲ୍ କରିବେ, *#21#, ଏଇ କୋଡ଼୍ ଏଣ୍ଟର କରିବି, ତାପରେ ଡାଏଲ୍ କରିବି। ସେଠି ପ୍ରଥମେ ଚେକ୍ କରିନେବେ। ଚେକ୍ କରିବା ପାଇଁ ଏଇ କୋଡ଼୍ ଏଣ୍ଟର କରିବି। ଯେମିତି ଏଠି ଆପଣ ଦେଖୁଛନ୍ତି, କଲ୍ ଫରୱାର୍ଡ଼ିଂ ଭଏସ୍ ଏଠି ଆପଣ ଦେଖିପାରୁଛନ୍ତି ଫରୱାର୍ଡ଼ ହେଇଛି। ଏମିତି ଆପଣ ପ୍ରଥମେ ଚେକ୍ କରିନେବେ ଆପଣଙ୍କ ମୋବାଇଲରେ କଲ୍ ଫରୱାର୍ଡ଼ିଂ ଅନ୍ ହେଇଛି ନା ହେଇନି। ଯେମିତି ଆପଣ ଦେଖୁଛନ୍ତି, ମୋ ମୋବାଇଲରେ କଲ୍ ଫରୱାର୍ଡ଼ିଂ ଅନ୍ ଅଛି। ଚେକ୍ କରିସାରିଲା ପରେ କଲ୍ ଫରୱାର୍ଡ଼ିଂ କେମିତି ବନ୍ଦ କରିବି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଗୋଟେ ସିକ୍ରେଟ୍ କୋଡ଼୍ ଏଣ୍ଟର କରିବି। ଏଠି ## ଏଣ୍ଟର କରିବି, ତାପରେ 002, ଲାଷ୍ଟରେ ପୁଣି ହେଚ୍ ଏଣ୍ଟର କରିବି। ଏଇ କୋଡ଼୍ ଡାଏଲ୍ କରିବି। ଏଇ କୋଡ଼୍ ଡାଏଲ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଛନ୍ତି, "Call forwarding all erase successfully", ମାନେ କଲ୍ ଫରୱାର୍ଡ଼ିଂ ବନ୍ଦ ହେଇସାରିଛି। ଇରେଜ୍ର ଅର୍ଥ ହେଉଛି କଲ୍ ଫରୱାର୍ଡ଼ିଂ ଯାହା ହେଇଥିଲା ସବୁ ହଟି ସାରିଛି, ବନ୍ଦ ହେଇସାରିଛି। ତ ଆପଣ ଏଇଭଳିଆ ନିଜ ମୋବାଇଲରୁ କଲ୍ ଫରୱାର୍ଡ଼ିଂକୁ ବନ୍ଦ କରିପାରିବେ, ହଟେଇ ପାରିବେ। ପୁଣି ଥରେ ଚେକ୍ କରିନେବା କଲ୍ ଫରୱାର୍ଡ଼ିଂ ଏବେ ଅନ୍ ଅଛି ନା ନାହିଁ। ସେଥିପାଇଁ କ'ଣ କରିବି? *#21# ଏଇ କୋଡ଼୍ ଏଣ୍ଟର କଲା ପରେ ଡାଏଲ୍ କରିବି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, "Call forwarding voice not forward, data not forward"। ଏଠି ଆପଣ ଦେଖିପାରୁଛନ୍ତି, ଆଉ କିଛି ବି ଫରୱାର୍ଡ଼ ହେଇନି। ଏମିତି ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ କଲ୍ ଫରୱାର୍ଡ଼ିଂ ଅନ୍ ହେଇଛି ନା ହେଇନି। ଯଦି କଲ୍ ଫରୱାର୍ଡ଼ିଂ ଅନ୍ ହେଇଯିବ, ତାହେଲେ କଲ୍ ଫରୱାର୍ଡ଼ିଂ ଆପଣ ବନ୍ଦ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।